ଦେଖିପାରୁଥିବେ ଯେନ୍ଟାକି ଆମର ଫାୟାର ଡିପାର୍ଟମେଣ୍ଟ ଗାଡ଼ି ଆସିଗଲାନ, ଯେନ୍ଟା 112 ନମ୍ବରରେ କଲ୍ କରି କରି ମୁଇଁ ଡାକିଥିଲି। ଆଉ ଦେଖୁନ୍, ଆସିଗଲେନ ଏଇ ନିଆଁ ଲିଭାବାର୍ ଲାଗି। ଦେଖୁନ୍, ଆଉ ଜଲ୍ଦି ଜଲ୍ଦି ପ୍ରଶାସନକେ ବି ନିବେଦନ କରୁଛେ ଯେ ଇ ଯେନ୍ ଉପରେ ଯେନ୍ ନିଆଁ ଜଲା ଯାଉଛେ ନିଆଁ, ତାକର ଉପରେ ନିକେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ଯେନ୍ କି ନିଆଁ ମାନଙ୍କୁ ପୁଆଲ ଗୁଡା ମାନଙ୍କୁ ଜାଲି ଦଉଛନ୍, ତାକର ଉପରେ ବି ନିଆଁ ସଜା ହଉ। ଦେଖୁନ୍, ଯବାନ କାଣା କରୁଛନ୍ ଦେଖୁନ୍, କେତେ ସ୍ପିଡ୍, କେତେ ଜୋର ସେ କାମ କରୁଛନ୍। ଦେଖୁନ୍, ଇ ଭିଡ଼ିଓକେ ଦେଖୁନ୍। କଲେଜ ଛକ ପାନଟାଙ୍କିରେ ଯେତେବେଲେ ଜଣେ ଗୋଟେ ପିଲାଟେ ଜଗେଇଥିଲା ଆରୁ କୋଶଲ ରାଜ୍ୟ ଲାଗି ଯେତେବେଳେ ଦାବି କରିଥିଲା, ଇ ଅଗ୍ନିଶମ ବାହିନୀ ତାହାକେ ଉଦ୍ଧାର କରିଥିଲେ। ଆର୍ ସେଇ ଅଗ୍ନିଶମ ବାହିନୀମାନେ ଦେଖୁନ୍, ଗାଁ ଗଣା ମାନଙ୍କୁ ଯେ ନିଆଁ ଲାଗୁଛେ, ସେନୁ ବି ଲୋକେ ଉଦ୍ଧାର କରୁଛନ୍। ଆଉ ଅଗ୍ନିଶମ ବାହିନୀମାନଙ୍କୁ ସରକାର ତ ପୁରସ୍କାର ଦେବାର କଥା। ନିଆଁକେ ଖେଲି କରି, ନିଆଁର ଉପରେ ରହିକରି ନିଆଁ ଲିଭଉଛନ୍ ଅଗ୍ନିଶମ ବାହିନୀ। ଆଉ ପୁଇଁନ୍ତଲା ଗାଁରେ ଦେଖୁନ୍, ପୁଆଲ ଗୁଡା ଥିଲା, ଆଉ ଏଇ ପୁଆଲ ଗୁଡାରେ କିଏ ଗୋଟେ ନିଆଁ ଲଗେଇ ଦେଇଛେ, ଯେନ୍ଟା କି ତମେ ଦେଖିପାରୁଥିବ, ପୁରା ନିଆଁ ପୁରା ଜଲୁଛେ ତାଲ। ଆଉ ସିଆଡ଼େ ବି ଅଛେ, ଜଲୁଛେ ତାଲ। ଇ ଜାଗାରେ ବି ନିକେ ଜଲୁଛେ ତାଲ। କେତେ ଦୁର୍ନୀତି ହେଇଛେ ଦେଖୁନ୍। ପୁଆଲ ଗୁଡା ଥିଲା, ପୁଆଲ ଗୁଡାକେ ଲୋକମାନେ ଜଲେଇ ଦେଇଛନ୍ କିଏ କିଏ। ଆଉ ଇ ପୁଆଲକେ ଗାଈ ଦାମୁର ମାନେ ବି ଖୋଉଥିଲେ। କେନ୍ତା ହିସାବେ ଜଲୁଛେ ଦେଖୁନ୍, କେତେ ଦୁରିଆରୁ ନିଆଁ ଲାଗିଛେ ଦେଖୁନ୍। ନିଆଁ କେତେ ଜୋର ଜଲୁଛେ ତମେ ଦେଖିପାରୁଥିବ, ଯେନ୍ଟାକି ପୁରା ମୁଇଁ ଯେନ୍ ଜାଗାରେ ବି ଅଛେ ଦେଖିପାରୁଥିବ, କେତେ ଜୋର, କେତେ ହିସାବେ ନିଆଁ ଲାଗିଥିବା। ତାମାନେ ଦେଖୁନ୍, କେତେ ଦୁରିଆରେ ନିଆଁ ଲାଗିଥିବା। ବର୍ତ୍ତମାନ ବି ରଗ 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 କହୁଛି ତାର, କେତେ ଜୋର ତାମାନେ ନିଆଁ ଉଠୁଛେ। ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେନ୍ ପ୍ରଶାସନ ଇ ଉପରେ ନିଆଁ କିଛି କାର୍ଯ୍ୟ ଅନୁଷ୍ଠାନ କରିବା। ଯେ କୌଣସି ଜାଗାରେ ଯଦି ପାଲଗୁଟା ଥିବା, ଯେ କୌଣସି ଲୋକ ଯଦି ନିଆଁ ଲଗେଇ ଦେଉଛି, ତାର ଉପରେ ବି କାର୍ଯ୍ୟ ଅନୁଷ୍ଠାନ ନେବାର କଥା। ଆଉ ବର୍ତ୍ତମାନ ମୁଇଁ ଫାୟାର ଅଫିସକେ ଫୋନ୍ କରିଛେ, ଯେନ୍ଟାକି ଫାୟାର ଅଫିସରୁ ଆସୁଛନ୍। ଇହାଦେ ଧ୍ୟାନ ଦେଇକରି ଦେଖୁନ୍, ଗୋଟେ କେତେ ଜୋର ହିସାବେ ନିଆଁ ଜଲୁଛେ ଆଉ କେତେ ଦୁରିଆରୁ ତାମାନେ ନିଆଁ ଲାଗିଛେ, କେତେ କେତେ ଏରିଆ ନିଆଁ ଲାଗିଛେ ଦେଖୁନ୍। ଷ୍ଟାର୍ଟିଂ ସେନୁ ଲାଗିଛେ, ସେନୁ ଆସିକରି ତାମାନେ ଏତ୍କି ଦୂର ତକ୍ ନିଆଁ ମାନେ ଲାଗିଛେ। ଆଉ ସିଆଡ଼େ ବି ନିଆଁ ମାନେ ଲାଗିଛେ। ଦେଖୁନ୍, କେତେ ଜୋର ନିଆଁ ଲାଗିଛେ। ଏଇଟା କେତେ ଦୁର୍ନୀତି ତାମାନେ, ଏଇଟା ପୁଆଲ ଗୁଡା ଉପରେ ଦୁର୍ନୀତି ଏଇଟା। ଏଡ଼କି ବଡ଼ ଗାଁରେ ପୁଆଲ ଗୁଡା ଉପରେ ନିଆଁ ଲାଗିଛେ। ଇ ରାସ୍ତାରେ ଅସାଜିଆ ମାନେ ଲୋକମାନେ କରୁଛନ୍, କିଏ ଗୋଟେ ଫାୟାର ଅଫିସ୍ କେ ନେଇ ଜଣାବା। ଯାର୍ ଯାର୍ ହିସାବେ ସେ ସେ ରହୁଛନ୍ ବୋଲିକରି ନିଆ ପ୍ରତ୍ୟେକ ଗାଁ ନେଇ ଗାଁ ମାନେ ଡେଭଲପ୍ ନେଇ କରବା। ଏଇଟା ହଉଛେ ନେଇ ଗାଁର ପରିଚୟ। ଲୋକମାନେ କେନ୍ ଟାଇପ୍ର ଲୋକମାନେ ରହୁଛନ୍ ଜାଣିପାରୁଥିବେ ଇ ଭିଡ଼ିଓ ଦେଖିଲା ପରେ। ଏତ୍କି ବେଲୁ ନିଆଁ ଜଲାନ, ଅଧା ସରିଗଲାନି, ରଗ ରଗେଇ ଗଲାନ, ନିଆଁ ରଗ ରଗେଇ ଯାଉଛେ। ଦେଖୁନ୍, କେତେ ବେଲୁ ନିଆଁ ଜଲାନ, କିଏ ଗୋଟେ ଖବର ନାଇଁ ଦେବାର୍ ତାର୍। କାହାର ଘରେ ଯଦି ନିଆଁ ଜଲିଯିବା ବୋଲେ ନେଇ ପ୍ରଶାସନ ନିକେ ଯାଇକରି ନିଆ ଝଗଡ଼ା ଲାଗବେ, ଆମର ଘର ପୋଡ଼ିଗଲା, ଆମର କ୍ଷତିପୂରଣ ମିଲୁ ବୋଲିକରି। କେତେ ଦୁର୍ନୀତି ହଉଛେ, ପୁଆଲ ଗୁଟା ଉପରେ ଦୁର୍ନୀତି। ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେ ଭାରତର ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି ବି ଦେଖବାର କଥା, ଯେନ୍ଟା ପଶୁ ପକ୍ଷୀମାନେ କହୁଛନ୍, ତାଙ୍କର ଉପରେ ନିଆଁ ଦୁର୍ନୀତି ହଉଛେ। ବର୍ତ୍ତମାନ ଶୁନି ପାରୁଥିବେ ଯେନ୍ଟାକି ଫାୟାର ଅଫିସର ସାଉଣ୍ଡ ଆସୁଛେ, ଯେନ୍ଟାକି ଗାଡ଼ି ଆସୁଛନ୍, ଫାୟାର ଅଫିସ ଗାଡ଼ି ଆସୁଛେ, ଯେନ୍ଟାକି ନିଆଁ ଲିମାବାର୍ ଲାଗି। ମୁଇଁ ଫୋନ୍ କରିଥିଲି ବେଲେ ଆସୁଛନ୍। ଆଉ ଦେଖୁନ୍, କେତେ ଜୋର ନିଆଁ ଲାଗୁଛେ ତାର। ଇ ଯେନ୍ ନିଆଁକେ ଲିମାବାର୍ ଲାଗି ବୋଧେ ଦୁଇଟା ଗାଡ଼ି ବି ଦରକାର ପଡ଼ିପାରେ। ଆର୍ ମୁଇଁ ଦୁଇଟା ଗାଡ଼ି ବି ମଗାବାର୍ ଲାଗି ମୁଇଁ ନିଆଁ ଚାହବାର୍ ଲାଗି ଚେଷ୍ଟା କର୍ମି। ଆଉ ଜଲ୍ଦି କେନ୍ତା ଇ ନିଆଁ ଲିମ୍ଭା, ସେଥିର୍ ଉପରେ ବି ନିଆଁ ଜଲ୍ଦି ଟିକେ ଧ୍ୟାନ ଦେମି। ଆର୍ ଇ କେନ୍ ଫାୟାର ଡିପାର୍ଟମେଣ୍ଟ ବାଲେ ଯେନ୍ କାମ କରି କରି ଆଜିକେ ଦେଖାବେ। ଆର୍ ଆପଣମାନେ ଦେଖୁନ୍, ଆମର୍ ଲାଗି ଯବାନ ମାନେ କେତେ କାଣା କରୁଛନ୍, ତାକର୍ ଲାଗି ବୋଲିକରି ଆଜି ଆମେ ଭଲସେ ରହମା। ଦେଖୁନ୍, ଇ ନିଆଁ ଲିଭାବାର୍ ଲାଗି ଫାୟାର ଗାଡ଼ି ବାଲେ ଆସୁଛନ୍ ଆର୍ ଆବାଜ ଶୁନି ପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଯେନ୍ଟାକି ଆମର ଫାୟାର ଡିପାର୍ଟମେଣ୍ଟ ଗାଡ଼ି ଆସିଗଲାନ, ଯେନ୍ଟା 112 ନମ୍ବରରେ କଲ୍ କରି କରି ମୁଇଁ ଡାକିଥିଲି। ଆଉ ଦେଖୁନ୍, ଆସିଗଲେନ ଏଇ ନିଆଁ ଲିଭାବାର୍ ଲାଗି। ଦେଖୁନ୍, ଆଉ ଜଲ୍ଦି ଜଲ୍ଦି ପ୍ରଶାସନକେ ବି ନିବେଦନ କରୁଛେ ଯେ ଇ ଯେନ୍ ଉପରେ ଯେନ୍ ନିଆଁ ଜଲା ଯାଉଛେ ନିଆଁ, ତାକର ଉପରେ ନିକେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ଯେନ୍ କି ନିଆଁ ମାନଙ୍କୁ ପୁଆଲ ଗୁଡା ମାନଙ୍କୁ ଜାଲି ଦଉଛନ୍, ତାକର ଉପରେ ବି ନିଆଁ ସଜା ହଉ। ଦେଖୁନ୍, ଯବାନ କାଣା କରୁଛନ୍ ଦେଖୁନ୍, କେତେ ସ୍ପିଡ୍, କେତେ ଜୋର ସେ କାମ କରୁଛନ୍। ଦେଖୁନ୍, ଇ ଭିଡ଼ିଓକେ ଦେଖୁନ୍।
ପୁଇଁନ୍ତଲା ଗାଁରେ ପୁଆଲ ଗୁଡ୍ଡା ଥିଲା, ପୁଆଲ ଗୁଡ୍ଡାରେ କିନି ନିଆଁ ଲଗେଇ ଦେଇଛେ ଆର୍ ପୁଆଲ ଗୁଡ୍ଡା ଜଲି ଯାଉଛେ ସବୁଆଡ଼େ। ଦେଖିପାରୁଥିବେ, ଯେନ୍ଟାକି ଆସିଛେ ଆମର ଫାୟାର ଡିପାର୍ଟମେଣ୍ଟରୁ ଡକେଇଥିଲି। ଆଉ ଏବେ ଦେଖୁନ୍, କାମ ଚାଲିଛେ, କେନା ଲିଭା ଯାଉଛେ ନିଆଁକେ ଦେଖୁନ୍।
ଏଟା କାଣା?
ଇନେ ପୁଆଲ ଗୁଡ୍ଡା ଥିଲା, ଧାନ ଧୁନି ମଡ଼ାଲେ କିନି।
ହଁ, ବୁଝିଲି ନ, ବୁଝିଲି ନ, ହେସି, ଏନ୍ତା ହେସି।
ବର୍ତ୍ତମାନ ଦେଖିପାରୁଥିବ ତାହେଲେ ଗୋଟେ ପୁଆଲ ଗୁଡ୍ଡା ଯେନ୍ଟାକି ଜଲୁଥିଲା, ସେଟା ଲିଭି ଗଲାନ। ଆଉ ଗୋଟେ 2 ନମ୍ବରଟା ଯେନ୍ଟାକି ନିଏ ଲିଭା ଚାଲିଛେ। ଆମର ବଲାଙ୍ଗିର ଓଡ଼ିଶା ଅଗ୍ନିଶମ ଭାଇମାନେ ଆସିଛନ୍, ଯେନ୍ଟା ମୁଇଁ ଡକେଇଥିଲି। ଆଉ ଦେଖୁନ୍ କେନ୍ତା ତାଙ୍କର ଡ୍ୟୁଟି ନିଭଉଛନ୍। ଆଉ ଦେଖୁନ୍, ଇଟାକେ କସନ୍ କର୍ତ୍ତବ୍ୟ, ନିଆଁକେ ଖେଲି କରି, ନିଆଁର ଉପରେ ରହିକରି ନିଆଁ ଲିଭଉଛନ୍ ଅଗ୍ନି ସମବାହୀ। ଆଉ ବର୍ତ୍ତମାନ ଦେଖୁନ୍, ଯେନ୍ ଜାଗା ମାନକୁ ନିଆଁ ଲାଗିଛେ କିମ୍ବା ଘର ଲାଗିଛେ, ଘରେ ନିଆଁ ଲାଗିଛେ କିମ୍ବା ଯେକୌଣସି ଜାଗାରେ ନିଆଁ ଲାଗିଥିଲେ ଇଏ ଅଗ୍ନିଶମ ବାହି ପହଲା ଯାଏସନ୍। ଆଉ ଯେକୌଣସି ଜାଗାରେ ବି ଦୁର୍ଘଟଣା ବି ଯଦି ଘଟିଯିବା, ତାହେଲେ ବି ଇ ଅଗ୍ନିଶମ ବାହି ପହଲା ଯାଏସନ୍। ଦେଖୁନ୍ କେତେ ଜୋର ନିଆଁ ଲାଗିଛେ ଆର୍ କେତେ କେନ୍ତା ଘିଚା ଯାଉଛେ ଆଙ୍ଖରିରେ ଆଉ ନିଆଁକେ ଲିଭା ଯାଉଛେ। ବାକି ଫିର୍ ବି ନିଆଁ ଲିଭାର୍ ଲାଗି ବି ନିଆଁ ନା ନାଇଁ ଧରବା, ତାହେଲେ ଜଲୁଛେ। ତାହେଲେ ନିଆଁ କେନ୍ତା ନାଇଁ ଜଲୁଛେ। ଆପଣମାନେ ଯା ସମସ୍ତେ ଜାନିଥିବେ, ବଲାଙ୍ଗିର କଲେଜ ଛକ ପାଣିଟାଙ୍କିରେ ଯେତେବେଳେ ଜଣେ ଗୋଟେ ପିଲାଟେ ଜଗେଇଥିଲା ଆରୁ କୋଶଳ ରାଜ୍ୟ ଲାଗି ଯେତେବେଳେ ଦାବି କରିଥିଲା, ଇ ଅଗ୍ନିଶମ ବାହିନୀ ତାହାକେ ଉଦ୍ଧାର କରିଥିଲେ। ଆର୍ ସେଇ ଅଗ୍ନିଶମ ବାହିନୀମାନେ ଦେଖୁନ୍, ଗାଁ ଗଣା ମାନକୁ ଯେ ନିଆଁ ଲାଗୁଛେ, ସେନୁ ବି ଲୋକେ ଉଦ୍ଧାର କରୁଛନ୍। ଆଉ ଅଗ୍ନିଶମ ବାହିନୀମାନଙ୍କୁ ସରକାର ତ ପୁରସ୍କାର ଦେବାର କଥା, କେନ୍ତା ନେ ପୁରସ୍କାର ଦେବା? ସରକାର ନିବେଦନ କରୁଛେଁ ଯେ ଯେନ୍ମାନେ ନିଜର ଜୀବନକେ ଖେଲି କରି, ନିଜର ତେଜ ଲଗେଇ କରି ତାମାନେ ଲୋକଙ୍କୁ ବଞ୍ଚଉଛନ୍, ଲୋକଙ୍କୁ ସୁରକ୍ଷା ଦଉଛନ୍, ସେମାନଙ୍କୁ ସରକାର ନେଇକେ ପୁରସ୍କାର ମାନେ ଦଉନ୍, ଯେନ୍ଟାକି ଆମକୁ ମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍ କେତେ ମେହନତ, ନିଆଁ ଉପରେ ଖେଲି କରି ନିଆଁକେ ଥାପ୍ କରୁଛନ୍, ନିଆଁ ଲିଭଉଛନ୍ ଆମର ବଲାଙ୍ଗିର ଅଗ୍ନିଶମ ବାହିନୀଟା।